ଆଚ୍ଛା, ଆପଣମାନେ ସମସ୍ତେ ଜାଣିଥିବେ ଯେ 31 ମେ 2026, ଅର୍ଥାତ୍ ଆସନ୍ତାକାଲି ଯେ ରବିବାର ଦିନ ଆମର ସମସ୍ତଙ୍କର ପ୍ରିୟ ଯିଏକି ଇଣ୍ଡିଆନ୍ ପ୍ରିମିୟମ୍ ଲିଗ୍ର ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୁଇଟି ଦଳ ଅଂଶଗ୍ରହଣ କରିଥିଲେ, ଯେଉଁମାନେ କି ହେଉଛନ୍ତି ଜିଟି ଅର୍ଥାତ୍ ଗୁଜୁରାଟ ଆଇପିଏଲ୍ ଟିମ୍ ଓ ଅନ୍ୟଟି ହେଉଛନ୍ତି ଆରସିବି, ଯିଏକି ହେଉଛନ୍ତି ବେଙ୍ଗାଲୁରୁର ରୟାଲ ଚ୍ୟାଲେଞ୍ଜର୍ସ ଆଇପିଏଲ୍ ଟିମ୍। ଏହି ଦୁଇ ଦଳ ବହୁତ ସଂଘର୍ଷମୟ କ୍ରୀଡ଼ା ପ୍ରଦର୍ଶନ କରିଥିଲେ ଆଉ ସର୍ବଶେଷରେ ବହୁତ ଆକର୍ଷଣୀୟ ମୁହୂର୍ତ୍ତ ମଧ୍ୟ ଏଥିରେ ଦେଖାଯାଇଅଛି। ତେଣୁ ଯାହା ବି ହେଉନା କାହିଁକି, ଜଣେ ବିଜେତା ଏବଂ ଜଣେ ପରାଜିତ ଦଳ ନିଶ୍ଚିନ୍ତ ବଛାଯିବ। ତେଣୁ ମ୍ୟାଚ୍ଟି ଠିକ୍ 7:30 ବା 7:30ରେ ଆରମ୍ଭ ହୋଇଥିଲା ଏବଂ ପ୍ରାୟତଃ 11:30, ରାତି 11:30 ସମୟରେ ଏହା ଶେଷ ହୋଇଥିଲା। ଏହି ମୁହୂର୍ତ୍ତ ଗୋଟିଏ ଖୁସି ମୁହୂର୍ତ୍ତ ଥିଲା ଯେ ଏହି ଆଇପିଏଲ୍ ଫାଇନାଲରେ ଯିଏ ବିଜେତା ହେଇଥିଲେ ସିଏ ହେଲେ ଆରସିବି। ତାର ମୁଖ୍ୟ ଆକର୍ଷଣ ସାଜିଥିଲେ ଭୁବନେଶ୍ୱର କୁମାର, ଯିଏକି ଆଇପିଏଲ୍ ସିଜନ 2026ରେ ବ୍ୟକ୍ତିଗତ ଭାବରେ 28ଟି ୱିକେଟ୍ ନେବା ପାଇଁ ସକ୍ଷମ ହୋଇଛନ୍ତି। ଏହାପରେ ଆରସିବିର ଯିଏ ମୁଖ୍ୟ ମେମ୍ବର, ଯିଏକି ବିରାଟ କୋହଲି, ସିଏ 42ଟି ବଲ୍ରେ 75 ରନ୍ କରି ମ୍ୟାନ୍ ଅଫ୍ the match ହୋଇଥିଲେ। ଏହାପରେ ଆରସିବିର କ୍ୟାପ୍ଟେନ୍ ଯିଏକି ରଜତ ପାଟିଦାର, ସେ ଏହି ଇଣ୍ଡିଆନ୍ ପ୍ରିମିୟମ୍ ଲିଗ୍ର ଫାଇନାଲ୍ ଜିତିବାରେ ସକ୍ଷମ ହୋଇଥିଲେ। ତେଣୁ ଜିଟିର ଯିଏ ଜଣେ ଭଲ ଖେଳାଳି, ଯିଏକି ଶୁଭମନ ଗିଲ୍, ସେ ମଧ୍ୟ ଭଲ ଖେଳିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଆରସିବି ଏହି ଇଣ୍ଡିଆନ୍ ପ୍ରିମିୟମ୍ ଲିଗ୍ର ଫାଇନାଲକୁ ଜିତି ପାରିଥିଲା। ଏହି ଆରସିବି ଆଇପିଏଲ୍ ଟିମ୍, ଯିଏକି ବେଙ୍ଗାଲୁରୁର ଆଇପିଏଲ୍ ଟିମ୍, ସେ ଲଗାତାର ଭାବରେ ସେଇ ରଜତ ପାଟିଦାରଙ୍କ କ୍ୟାପ୍ଟେନସିପ୍ରେ ଲଗାତାର ଦୁଇ ଦୁଇ ସିଜନରେ ଆଇପିଏଲ୍ର ଫାଇନାଲ୍ ଟ୍ରଫି ଜିତି ପାରିଛନ୍ତି। ତେଣୁ ଏହାର ଉତ୍ସବମୁଖର ଦିବସ କହିଲେ ନ ସରେ। ଠିକ୍ 11:30ରେ ଫାଇନାଲ୍ ମ୍ୟାଚ୍ଟି ସରିବା ପରେ 11:37ରେ ଠିକ୍ ମୁଁ ଶୁଣିବାକୁ ପାଇଥିଲି, ରାତି 11:37ରେ ମୁଁ ମୋର ଡେଲି ରୁଟିନ୍ ଯେ ପାଠପଢ଼ା ସରିବା ପରେ ଠିକ୍ 11:37 ସମୟରେ ଦେଖିଥିଲି ଓ ଶୁଣିବାକୁ ପାଇଥିଲି ଯେ ବାଣ ଫୁଟାଇ ଆରସିବିର ଫ୍ୟାନ୍ ମାନେ ଏହି ଫାଇନାଲ୍ ବିଜେତା ଆରସିବିକୁ ଉତ୍ସାହିତ କରିଥିଲେ। ତେଣୁ ଆପଣମାନେ ଯିଏକି ଆରସିବିର ଫ୍ୟାନ୍ ମାନେ ଅଛନ୍ତି, ସମସ୍ତେ ଆଟଲିଷ୍ଟ ବିରାଟ କୋହଲି ଏବଂ ଭୁବନେଶ୍ୱର କୁମାରଙ୍କ ପାଇଁ ମୋର ଏଇ ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ ଏବଂ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ। ଏତିକି ରହିଲି। ଜୟ ଜଗନ୍ନାଥ।